କୋରାପୁଟ ଜିଲ୍ଲା ଜୟପୁର ଅମ୍ବାଗୁଡ଼ା ନିକଟସ୍ଥ ସରକାରୀ ପଲିଟେକ୍ନିକ୍ କଲେଜର ୩୦ ଜଣିଆ ଛାତ୍ର ଦଳ ନିଜର ଅର୍ଥ ଏକତ୍ର କରି ଅଭିନବ ପ୍ରୟାସରେ ଏକ କାର ତିଆରି କରିଛନ୍ତି। ଏହି ଦଳର ମୁଖ୍ୟ ଭୂମିକା 2021 ବ୍ୟାଚର ଫାଇନାଲ ଇୟର ଛାତ୍ର ସୀମାଞ୍ଚଳ ନାୟକ ତାଙ୍କ କୌଶଳକ୍ରମେ ଏକ ଅଭିନବ ଉପାୟରେ ଏକ ଚାରିଚକିଆ କାରଟି ଉଦ୍ଭାବନ କରିଛନ୍ତି। ଏହି କାରଟିରେ ମାରୁତି 800 କାରର ଇଞ୍ଜିନ୍ ଲାଗିଛି। ଏହି କାରର ଚାରି ଚକାକୁ ଡିସ୍କ ବ୍ରେକ୍ ଅଛି ଏବଂ କାରଟି 25ରୁ 27 ମାଇଲେଜ ଦେବ ବୋଲି ଦଳର ମୁଖ୍ୟ ସୀମାଞ୍ଚଳ ନାୟକ କହିଛନ୍ତି। କାରଟିକୁ ତିଆରି କରିବାକୁ ଏକ ମାସ ସମୟ ଲାଗିଥିବା ବେଳେ ନଭେମ୍ବର 5 ତାରିଖ ଦିନ ଏହି ଦଳ କାରଟିକୁ ନେଇ କଲେଜକୁ ହସ୍ତାନ୍ତର କରିଛନ୍ତି। ଏଥିରେ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟ ଲେକ୍ଚରମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ସୀମାଞ୍ଚଳ ନାୟକ। ମୁଁ ଆମ୍ବାଗୁଡ଼ା ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟରେ ପଢ଼ୁଛି। ଆଉ ଆମର ଏଇ ପ୍ରୋଜେକ୍ଟଟା ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ଏଇଟା। ଆଉ
କେମିତି କ'ଣ ତିଆରି କରିଛ? କ'ଣ ସବୁ ତାର ସିଷ୍ଟମ୍ ଅଛି?
ଏ ଗାଡ଼ିରେ ବ୍ୟାକ୍ ଇଞ୍ଜିନ୍ ରହିଛି, ଫୋର୍ ହ୍ୱିଲ୍ ଡିସ୍କ ବ୍ରେକ୍ ରହିଛି, 27ରୁ 28 ପାଖାପାଖି ମାଇଲେଜ୍ ରହିବ। ତାପରେ କାର୍ବୋରେଟର ଚେଞ୍ଜ।
କୋରାପୁଟରୁ ବିଜୟ କୁମାର ମିଶ୍ର ଓ ଅଶ୍ବିନୀ ପଟ୍ଟନାୟକ।